ବାଲେଶ୍ୱର ଜିଲ୍ଲା ଶେରଗଡ଼ ନିକଟସ୍ଥ ଭୂଇଁପଡ଼ା ଗ୍ରାମରେ ରହିଥିବା ଦିବ୍ୟମନ୍ଦିର ଜରାଆଶ୍ରମରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଆଜି ସକାଳ 7 ଘଟିକା 50 ମିନିଟ୍ରେ ଜଣେ ଅନ୍ତେବାସୀ, ତାଙ୍କର ବୟସ 80 ବର୍ଷ, ନାମ ବୈଷ୍ଣବ ଦାସ, ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ ଭୁବନେଶ୍ୱର ଖଣ୍ଡଗିରିରେ ଥିବା ବିଶ୍ୱଶାନ୍ତି ଆଧ୍ୟାତ୍ମିକ ଯୋଗ ଆଶ୍ରମ ଓଡ଼ିଶା ଅଷ୍ଟବକ୍ର ମୁନି ସତ୍ୟସାଧୁ ବ୍ରହ୍ମଚାରୀ ଶ୍ରୀ ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ ଆଶ୍ରମରୁ ଅଣାଯାଇଥିଲା। ତାଙ୍କର ଏହିପରି ଅକାଳ ବିୟୋଗ ପାଇଁ ଉକ୍ତ ଜରାଶ୍ରମରେ ଅତ୍ୟନ୍ତ ଦୁଃଖମୟ ପରିସ୍ଥିତି ଦେଖିବା ସହ ଅନ୍ୟ ଅନ୍ତେବାସୀ ଦୁଃଖରେ ଭାଙ୍ଗି ପଡ଼ିବାର ଦୃଶ୍ୟ ସାମ୍ନାକୁ ଆସିଛି। ଉକ୍ତ ଆଶ୍ରମର ସଭାପତି, ସମ୍ପାଦକ ସହ ଅନ୍ୟ ସହଯୋଗୀ, ବିଭିନ୍ନ ସାମାଜିକ ଅନୁଷ୍ଠାନଙ୍କର ସହଯୋଗରେ ତାଙ୍କର ମରଶରୀରକୁ ବାଲେଶ୍ୱର ସ୍ଥିତ ସ୍ୱର୍ଗଦ୍ୱାର ଲୁଣିଆଯୁଡ଼ିଠାରେ ଶେଷକୃତ୍ୟ ସମାପନ କରାଯାଇଛି। ତେଣୁ ସମସ୍ତ ସମାଜସେବୀ ଓ ସହୃଦୟ ବ୍ୟକ୍ତିବିଶେଷମାନଙ୍କୁ ଅନୁରୋଧ, ତୁରନ୍ତ ଏହିପରି ଦୁଃଖ ସମୟରେ ସାଥ ଦେବାକୁ ସାଧାରଣରେ କୁହାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।